ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ, ସରି, ଚତୁର୍ଥ ଦିନ। ତ ଆଜି ହେଉଛି କାଳୀ ଦହନ ଆମ ଗାଁରେ। ତ ମାନେ ଏତେ ମାନ୍ୟତା ଅଛି ଠାକୁରଙ୍କ ପାଖରେ, ଯାହା ମାନସିକ କରିଥିବ ସେଇଟା ପୂର୍ଣ୍ଣ ହେବ ବୋଲି। ତ ଆଜି ଦେଖିବା ସନ୍ଧ୍ୟାବେଳକୁ କେତେ ଜାମ୍। ତ ଆଜି ପୁରା ବସିବାକୁ ବି ଜାଗା ମିଳିବନି। ତ ସେଇଥିପାଇଁ ଯୋଜନା ଚାଲିଛି କେଉଁଠି ବସିବା ବସିକି ନାହିଁ। ତ ଆଜି ସନ୍ଧ୍ୟାବେଳକୁ ଦେଖି କେତେ ଭିଡ଼ ହେବ ଆଜି, କାରଣ କାଳୀ ଦହନ ଦିନ ମାନସିକଧାରୀ ବହୁତ ଆସିଥିବେ। ଆଜି ପୁରା ଜାଗା ପୁରା ସର୍ଟେଜ୍ ଜାଗା, ମାନେ ଆଗରୁ ଦେଖିଥିବେ ଭିଡ଼ିଓ ମାନଙ୍କରେ ଟିକେ ଫାଙ୍କା ରହୁଥିବ, ଆଜି ଆମର ଫାଙ୍କା ନାହିଁ। ତ ଆଜି ମୁଁ ଯାଇଥିଲି ସକାଳୁ ଗୋଟେ କାମରେ, ତ କାମରେ ଗଲାବେଳକୁ ସକାଳୁ ରିଜର୍ଭ କରିସାରିଲେ ଯାତ୍ରା ଦେଖିବେ ବୋଲି। କ'ଣ କରିବା? ତ ଚାଲନ୍ତୁ, ମୁଁ ଯାଉଛି ବୁଲିକି ଆସିବି, କାରଣ ଯାତ୍ରା ପାଇଁ ଟିକେ ଜାଗା ଜଗିବାର ଅଛି। ତ ଆଉ କେଉଁ ଦିନ ସିଟ୍ ନ ମିଳିଲେ ଚଳିବ, କାରଣ ଫାଙ୍କା ସେମିତି ରହୁଛି, ଯେଉଁଠି ନାହିଁ ସେଇଠି ବସିବ। କିନ୍ତୁ ଆଜି ଦିନଟା ରାତି ଯାକ ଠିଆ ହେଇଥିବ ପଛେ କେହି ଉଠିକି ଯିବେନି, କାଳୀ ଦହନ ନହେଲା ପର୍ଯ୍ୟନ୍ତ କେହି ଉଠିକି ଯିବେନି। ତ ଚାଲନ୍ତୁ, ମୁଁ ଅପେକ୍ଷା ବେଳେ ଯିବି ସାଇକୁ ଟିକେ। ସନ୍ଧ୍ୟାବେଳକୁ ଗଲେ ଆରତି ଦେଖିବା। ଆରତି ଦେଖି ସାରିଲା ପରେ ଆରମ୍ଭ ହେଇଯିବ ଆଜି, ବେଗା ବେଗି ହେଇଯିବ, କାରଣ ନହେଲେ ରାତି ହେଲା ନାଚ ସରିଲା ବେଳକୁ ସକାଳ ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସବୁ ବନ୍ଧାବନ୍ଧି ଚାଲିଛି, କାରଣ ଏଇଟା ହ୍ରଦ ହେବ, କାଳିନ୍ଦୀ ହ୍ରଦ। ତ ଏଇଠି ଆସିଲେ ହେବ ସବୁ ଲୀଳା ଖେଳା। ତ ଏବେ ହେଇଗଲାଣି ସନ୍ଧ୍ୟା। ତ ଦେଖିପାରୁଥିବେ ସବୁ ଦୋକାନ ବଜାର ସବୁ ଖୋଲିଗଲାଣି। ତ ଚାଲନ୍ତୁ ଯିବା ଭିତରକୁ। ତାପରେ ଆଉ କିଛି ସମୟ ପରେ ଆଳତି ଷ୍ଟାର୍ଟ ହେବ। ଆଳତି ସରିଲା ପରେ ପୁଣି ନାଚ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମମି ଏକା ପଳେଇ ଆସିଲେଣି ଆଳତି ଦେଖିବାକୁ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ତଳେ ବି ସବୁ ଜାଗାରେ ସବୁ ମାନେ ଆଜି ପୁରା ସବୁ ପରାପରି କରିଦେଇଛନ୍ତି ଆଗୁଆ ନା, ଆଜି ଏତେ ଗହଳି ହେବ ବୋଲି ସିଟ୍ ଫିଟ୍ ମିଳିବନି, ସେଥିପାଇଁ ପରାପରି କରିଦେଇଛନ୍ତି। ଏଇଠି ମାଇଁ ଆଇଥିଲେ, ତ ଯେଉଁ ବଡ଼ ବାପାଙ୍କ ତାଙ୍କ ମାମାଙ୍କର ଭାଇ ଭାଇ ଭାଉଜ ଆଇଥିଲେ, ସବୁ ଦେଖିଲେ। ଏବେ ଚାଲନ୍ତୁ ଟିକେ ଆଳତି ଦେଖିଦେବା। ଆଳତି ଦେଖି ସାରିଲା ପରେ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଆଜି। ତ ଚାଲନ୍ତୁ, ଆଉ କିଛି ସମୟ ପରେ ନାଚ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଦୋଳବେଦୀରେ ମାନେ ସବୁ ମାନେ ଏଇ ଆମ ଗାଁ ପାଖର, ମାନେ ଆମ ଗାଁର ଯେତିକି ଠାକୁର ଠାକୁରାଣୀ ମାନେ ଅଛନ୍ତି, ସମସ୍ତେ ଆଜିକି ନିମନ୍ତ୍ରଣ ଦିଆହେଇଛି। ତ ଆଜି ଆସି ସବୁ ସମସ୍ତେ ନାଚ ଦେଖିବେ। ଦେଖିପାରୁଥିବେ ଏଠି କାଳନ୍ଦୀ ହ୍ରଦ ତିଆରି ହେବାରେ ବ୍ୟସ୍ତ, ଶେଷ ପର୍ଯ୍ୟାୟରେ। ଆଉ କିଛି ସମୟ ପରେ ପଦ୍ମଫୁଲ ଏକା ଲାଗିକି ରେଡ଼ି ହେଇଯିବ। ଏପଟେ ସବୁ ମୁଁ ବି ଜାଗା ଜଗିକି ବସି ପଡ଼ିଛି ଆଗୁଆ। ଆଉ ଏପଟେ ସବୁ ପରାପରି ହେଇଗଲାଣି, ଦେଖିପାରିବେ। ଏଇନୁ କିଛି ସମୟ ପରେ ପୁରା ଲୋକ ପୁରା ଏଇନୁ ଠସ୍ କିଣି ବୁଲିଯିବେ ସବୁଆଡ଼େ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ପିଛୁଳା ଆଖି ପିଛୁଳା ପୁରା ଲୋକ ପୁରା ଫୁଲ୍ ହେଇଗଲେ। ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। ଆଉ ଏଇଥରେ କହିବେ ଆପଣ କେଉଁଠି ବସିବେ, ସେଥିପାଇଁ ମୁଁ ଆଗୁଆ ଆସିକି ଜାଗା ଜଗିକି ବସି ପଡ଼ିଛି। ତ ଚାଲନ୍ତୁ, ଆଉ କିଛି ପରେ ନାଚ ଷ୍ଟାର୍ଟ ହେବ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏପଟେ ଆମର କାଳିନ୍ଦୀ ହ୍ରଦ ତିଆରି ହେଇଯାଇଛି। ପଦ୍ମଫୁଲ ତୋଳିବାକୁ ଯେହେତୁ ଯିବେ କୃଷ୍ଣ, ତ ଏଇଠି ଦେଖିପାରୁଥିବେ ସାପ ଫାପ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ପୁଣି ମାନସିକ ନଡ଼ିଆ ଭାର ଆରମ୍ଭ ହେଇଯିବ, ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ସବୁ ପିଲାମାନେ ସବୁ ନଡ଼ିଆ ଭାର ଯେଉଁମାନେ ଯାଚିଥିବେ କି ମୋ ପୁଅ ହେଲେ 5 ବର୍ଷରୁ 5 ବର୍ଷ କି 10 ବର୍ଷ ଯିଏ ଯାହା ଯାଚିଥିବ ନଡ଼ିଆ ଭାର ନେବ। ତ ଏଇଠି ସମସ୍ତେ ନଡ଼ିଆ ଭାର ନେବେ ବୋଲି ସବୁ ପିଲାମାନେ ଲାଇନ୍ ଲଗେଇକି ଠିଆ ହେଇଯାଇଛନ୍ତି। ତ ଯିଏ ଯାହାର ମାନସିକ କରିଥିବ ଏଇଠି ପୂର୍ଣ୍ଣ କରିବ। ତ ଆଜି ଯିଏ କୃଷ୍ଣ ଯେଉଁ କାଳୀଦହନ ଆଜି ଯେହେତୁ ଆଜି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମର ଏଇଠି ନଡ଼ିଆ ଭାର ଯେଉଁ ହେଉଛି ତା ପାଇଁ ପୂଜା ମାନେ ସବୁ ଭୋଗ ଭାର ସବୁ ହେବା ଷ୍ଟାର୍ଟ ହେଇଗଲାଣି। ତ ଆଜି ଯିଏ କୃଷ୍ଣ ଭୂମିକାରେ ଅଭିନୟ କରୁଥିବେ, ମାନେ ସେ ଆଜି ସକାଳୁ ଜମାରୁ କୁଆଡ଼େ ଘରକୁ ଯାଇନଥିବେ, ଆସିକି ମନ୍ଦିର ଭିତରେ ଲୁଚିକି ଥିବେ, ମାନେ ତାଙ୍କୁ କେହି ଦେଖିବେନି ଦିନ ଯାକ। ଯାଇକି ରାତିରେ ଯେତେବେଳେ ଅଭିନୟ କରି ସେତିକିବେଳେ ହିଁ ସେ ସମସ୍ତଙ୍କ ଆଗକୁ ଆସିବେ। ତ ଆଜି ଜମାରୁ ସେ ଅନ୍ନ ଗ୍ରହଣ କରିନଥିବେ, ଖାଲି ଫଳମୂଳ ପଣା ଏରା ସବୁ ପିଇକି ସେଇ ମନ୍ଦିର ଭିତରେ ଥିବେ। ତ ଫ୍ରେଣ୍ଡସ୍, ମାନେ ସେ ପୁରା ଏତେ ନିଷ୍ଠାରେ ଥିବ ଯେ ମାନେ ବାହାର ଜିନିଷ ବି କିଛି ଖାଇବେନି ପଞ୍ଚୁକ 5 ଦିନ ଯାକ, ମାନେ ଯେତେ ନିଷ୍ଠାରେ ରହିବ ଏଇଥିପାଇଁ ସବୁଠୁ ଭଲ। ତ ଫ୍ରେଣ୍ଡସ୍, ତ ଆଜି ମାନେ ଦେଖିପାରୁଥିବେ, ସବୁଦିନ ଯିଏ କୃଷ୍ଣ ହେଉଥିବ 4 ଦିନ ଯାକ ତାର ଠାଣି ଗୋଟେ ଦେଖିବେ, କିନ୍ତୁ ଆଜି ଯିଏ କୃଷ୍ଣ ରୋଲ୍ କରୁଥିବ ତାର ଠାଣି ମାଣି ଗୋଟେ ଟିକେ ଅଲଗା ରହିବ। ତ ମାନେ ସକାଳୁ ସେ ପୁରା ନିଷ୍ଠାରେ ରହିଥିବ ନା, କିନ୍ତୁ ଦେଖିବେ ତାକୁ ଦେଖିବା ସହ କୃଷ୍ଣଙ୍କୁ ଦେଖିବା ସହ ସମାନ। ତ ଚାଲନ୍ତୁ, ଏବେ ତ ବନ୍ଦାପନା ଷ୍ଟାର୍ଟ ହେଇଗଲାଣି, ଆଉ କିଛି ସମୟ ପରେ ନାଚ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ନାଚ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ରହୁଛି, କୁଆଡ଼େ ଯିବେନି, ଅପେକ୍ଷା କରିବେ, ତ ନିଶ୍ଚିନ୍ତ ଆସିବ।